ଜାତୀୟ ପତାକା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତର ସ୍ୱାଧୀନତାର 78ତମ ପାଳନ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଅଭିଯାନରେ ପ୍ରତ୍ୟେକ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ କେନ୍ଦ୍ର ସରକାର ଆହ୍ୱାନ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଦେଶ କ୍ରମେ ମିଶନ ଶକ୍ତି ସଂଘମାନଙ୍କ ମାଧ୍ୟମରେ ଜିଲ୍ଲାର ପ୍ରତ୍ୟେକ ପରିବାରକୁ ମାଗଣାରେ ଜାତୀୟ ପତାକା ବଣ୍ଟନ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିତରଣ କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ 90,000 ପତାକା ବଣ୍ଟନ କରାଯାଇଛି। ଏହି ପତାକା ଜିଲ୍ଲାର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରତ୍ୟେକ ଘର ଘର ବୁଲି ବିନା ମୂଲ୍ୟରେ ଜାତୀୟ ପତାକା ବଣ୍ଟନ କରାଯିବ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ପତାକା ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
ଜିଲ୍ଲା ପ୍ରଶାସନ ତରଫରୁ ସର୍ବପ୍ରଥମେ ସମଗ୍ର ଜିଲ୍ଲାବାସୀଙ୍କୁ ମୁଁ ପ୍ରଥମେ 78ତମ ସ୍ୱାଧୀନତା ଦିବସର ଅଭିନନ୍ଦନ ସମସ୍ତଙ୍କୁ ଜଣାଇବି। ଆଜାଦୀ କା ଅମୃତ ମହୋତ୍ସବ ଯେଉଁଟା ସମଗ୍ର ଦେଶରେ ଚାଲିଛି, ଆଜି 77 ବର୍ଷ ଆମେ ପୁରା କରିସାରିଛେ ସ୍ୱାଧୀନତାର। ଏଣୁ ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ଦେଶରେ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ରହିଛି, ଓଡ଼ିଶାର ଗଜପତି ଜିଲ୍ଲାରେ ମଧ୍ୟ ଆମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମର ଯେଉଁ କ୍ୟାମ୍ପେନ୍ ରହିଛି, ଏଇ କ୍ୟାମ୍ପେନ୍କୁ ଆମେ ଆଗେଇ ନେଇଛୁ। ଆଜିଠାରୁ ଆରମ୍ଭ ହେଇକି 11, 12, 13, 14, 15 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜିଲ୍ଲାରେ ଚାଲିଛି। ଆଜି ଆମେ ଜିଲ୍ଲାର 90,000 ତିରଙ୍ଗା, ଯେଉଁଟା ନ୍ୟାସନାଲ୍ ଫ୍ଲାଗ, ଜାତୀୟ ପତାକା, ଆମେ ଆମର ବିଏଲ୍ଏଫ୍ ବା ଏସ୍ଏଚ୍ଜି ଗ୍ରୁପ୍ ମାନେ ଯେଉଁଟା ଷ୍ଟିଚ୍ କରିଥିଲେ, ତାକୁ ଆଜି ଜିଲ୍ଲାର ସାତଟା ବ୍ଲକକୁ ପ୍ରତି ବ୍ଲକକୁ 10 10 ହଜାର ଏବଂ ଦୁଇଟି ୟୁଏଲ୍ବି ଅଛି, ଯେଉଁଟା ଏନ୍ଏସି ଏବଂ ମ୍ୟୁନିସିପାଲିଟି, ତାଙ୍କୁ 20,000 ଜାତୀୟ ପତାକା ଆଜି ଆମେ ବଣ୍ଟନ କରୁଛୁ। ଆସନ୍ତାକାଲିରୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଆମର, ବିଶେଷ କରି ତିରଙ୍ଗା ଯାତ୍ରା, ତିରଙ୍ଗା ମେଲା, ତିରଙ୍ଗା ରେସ୍, ତିରଙ୍ଗା କନସର୍ଟ, ଏସବୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଆମେ ର୍ୟାଲି ଓଲ୍ଡ ପ୍ୟାଲେସ୍ ଠାରୁ ଆରମ୍ଭ କରି କଲେକ୍ଟରେଟ୍ ପର୍ଯ୍ୟନ୍ତ ବିଭିନ୍ନ ସ୍କୁଲ ଏବଂ କଲେଜ ଦ୍ୱାରା ଯେଉଁ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଯେଉଁ ଆୟୋଜନ ମଧ୍ୟ ଆମେ କରିଛୁ। ଏଣୁ ଜିଲ୍ଲାବାସୀ ସମସ୍ତଙ୍କୁ ପୁଣି ଥରେ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ଧନ୍ୟବାଦ କରୁଛୁ ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେତେ ବନ୍ଧୁ ଅଛନ୍ତି ଜିଲ୍ଲାର, ସେମାନଙ୍କର ଏଇ କ୍ଷେତ୍ରରେ ତାଙ୍କର ସହଯୋଗ, ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ଯେଉଁଟା ରହିଛି, ଜିଲ୍ଲା ପ୍ରଶାସନ ସେମାନଙ୍କୁ ସେଟାକୁ ସ୍ୱାଗତ କରୁଛି ଏବଂ ତାଙ୍କର ସହଯୋଗ କାମନା କରୁଛି।